କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମଃ ସଂସ୍କୃତାୟ। ଆଜିର ସଂସ୍କୃତ କାଳାଂଶକୁ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ପ୍ରିୟ ଶିକ୍ଷାର୍ଥୀମାନେ, ଆଜି ଆମେ ଆମ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ପୁସ୍ତକର ଦଶମ ପାଠ ପଢ଼ିବା। ସମସ୍ତେ ତୁମ ବହିର 20 ପୃଷ୍ଠା ଖୋଲିବେ। ପ୍ରଥମେ ମୁଁ ପଢ଼ୁଛି, ମନ ଦେଇ ଶୁଣ ଏବଂ ତାପରେ ବୁଝିବ। ଦଶମପାଠଃ। ନରେନ୍ଦ୍ରସ୍ୟ ଜନ୍ମ କୋଲକାତା ନଗରେ ଅଭବତ୍। ତତ୍ର ସଃ ବାଲ୍ୟଜୀବनं ଯାପିତବାନ୍। ଅଧ୍ୟୟनं ସମାପିତବାନ୍। ସଃ ଅଧ୍ୟାତ୍ମଗୁରୁम् ଅନ୍ୱିଷ୍ଟବାନ୍। ରାମକୃଷ୍ଣं ଗୁରୁରୂପେଣ ପ୍ରାପ୍ତବାନ୍। ସଃ ଭାରତଭ୍ରମଣं କୃତବାନ୍। ଶେଷେ କନ୍ୟାକୁମାରୀं ଗତବାନ୍। ତତ୍ର ତପସ୍ୟାम् ଆଚରିତବାନ୍। ଭାରତମାତୁଃ ଦର୍ଶनं ପ୍ରାପ୍ତବାନ୍। ବିଶ୍ୱେ ପରିଭ୍ରମ୍ୟ ସः ଭାରତସ୍ୟ ଗୌରବं ସ୍ଥାପିତବାନ୍। ସः ନରେନ୍ଦ୍ରः ବିବେକାନନ୍ଦः ଇତି ପ୍ରସିଦ୍ଧः ଅଭବତ୍। ଏବେ ଆସ ପ୍ରସଙ୍ଗଟିକୁ ଆମେ ବୁଝିବା। ନରେନ୍ଦ୍ରସ୍ୟ ଜନ୍ମ କୋଲକାତା ନଗରେ ଅଭବତ୍। ନରେନ୍ଦ୍ରଙ୍କର ଜନ୍ମ କୋଲକାତା ନଗରରେ ହୋଇଥିଲା। ଅଭବତ୍ ହୋଇଥିଲା। ତତ୍ର ସହ ବାଲ୍ୟ ଜୀବନಂ ଯାପିତବାନ୍। ତତ୍ର ସେଠାରେ ବା ସେଠାକୁ, ସହ ସେ, ସେଠାରେ ସେ ବାଲ୍ୟ ଜୀବନଯାପନ କରିଥିଲେ। ଅଧ୍ୟୟନಂ ସମାପିତବାନ୍, ଅଧ୍ୟୟନ ଶେଷ କରିଥିଲେ। ସହ ଅଧ୍ୟାତ୍ମ ଗୁରୁମ୍ ଅନ୍ୱିଷ୍ଟବାନ୍, ସେ ଆଧ୍ୟାତ୍ମିକ ଗୁରୁ ଅନ୍ୱେଷଣ କଲେ। ରାମକୃଷ୍ଣಂ ଗୁରୁରୂପେଣ ପ୍ରାପ୍ତବାନ୍, ପ୍ରାପ୍ତବାନ୍ ପାଇଲେ, ରାମକୃଷ୍ଣକୁ ଗୁରୁ ରୂପରେ ପାଇଲେ। ସହ ଭାରତ ଭ୍ରମଣಂ କୃତବାନ୍, କୃତବାନ୍ କଲେ, ସେ ଭାରତ ଭ୍ରମଣ କଲେ। ଶେଷେ କନ୍ୟାକୁମାରୀं ଗତବାନ୍, ଶେଷରେ କନ୍ୟାକୁମାରୀକୁ ଗଲେ। ତତ୍ର ତପସ୍ୟାମ ଆଚରିତବାନ୍, ଆଚରିତବାନ୍ ଆଚରଣ କଲେ, ସେଠାରେ ତପସ୍ୟା ଆଚରଣ କଲେ। ଭାରତ ମାତୁଃ ଦର୍ଶନಂ ପ୍ରାପ୍ତବାନ୍, ଭାରତ ମାଙ୍କର ଦର୍ଶନ ପାଇଲେ। ବିଶ୍ୱେ ପରିଭ୍ରମ୍ୟ, ପରିଭ୍ରମ୍ୟ ପରିଭ୍ରମଣ କରି, ବିଶ୍ୱରେ ପରିଭ୍ରମଣ କରି ସହ ଭାରତସ୍ୟ ଗୌରବಂ ସ୍ଥାପିତବାନ୍, ସେ ଭାରତର ଗୌରବ ସ୍ଥାପନ କଲେ। ସହ ନରେନ୍ଦ୍ରଃ ବିବେକାନନ୍ଦ ଇତି ପ୍ରସିଦ୍ଧଃ ଅଭବତ୍, ଅଭବତ୍ ହେଲେ, ଇତି ବୋଲି, ସେ ନରେନ୍ଦ୍ର ବିବେକାନନ୍ଦ ବୋଲି ପ୍ରସିଦ୍ଧ ହେଲେ। ଆମେ ସମସ୍ତେ ବିଶ୍ୱବିଜୟୀ ବିବେକାନନ୍ଦକୁ ଜାଣିଥିବା, ବିଶ୍ୱବିଜୟୀ ବିବେକାନନ୍ଦ। ଏବେ ଅନୁଶୀଳନୀ ଦେଖିବା। ଉତ୍ତରମ ଲିଖ। ନରେନ୍ଦ୍ରଃ କୁତ୍ର ଜନ୍ମିତବାନ୍? ନରେନ୍ଦ୍ରଃ କୋଲକାତା ନଗରୀ ଜନ୍ମିତବାନ୍। ତତ୍ର ସଃ କିं ଯାପିତବାନ୍? ତତ୍ର ସଃ ବାଲ୍ୟଜୀବनं ଯାପିତବାନ୍। ସଃ କମ୍ ଅନ୍ୱିଷ୍ଟବାନ୍? ସଃ ଅଧ୍ୟାତ୍ମ୍ୟଗୁରୁम् ଅନ୍ୱିଷ୍ଟବାନ୍। ଶେଷେ ସଃ କୁତ୍ର ଗତବାନ୍? ଶେଷେ ସଃ କନ୍ୟାକୁମାରୀं ଗତବାନ୍। ବିଶ୍ୱେ ସଃ କିं ସ୍ଥାପିତବାନ୍? ବିଶ୍ୱେ ସଃ ଭାରତସ୍ୟ ଗୌରବं ସ୍ଥାପିତବାନ୍। ଶୂନ୍ୟସ୍ଥାनं ପୂरणं। ସଃ ବାଲ୍ୟଜୀବनं ଯାପିତବାନ୍। ଡ୍ୟାସ୍ ଗୁରୁରୂପେଣ ପ୍ରାପ୍ତବାନ୍। ରାମକୃଷ୍ଣं ଗୁରୁରୂପେଣ ପ୍ରାପ୍ତବାନ୍। ସଃ ଭାରତଭ୍ରମଣं କୃତବାନ୍। ଡ୍ୟାସ୍ ଦର୍ଶनं ପ୍ରାପ୍ତବାନ୍। ଭାରତମାତୁଃ ଦର୍ଶनं ପ୍ରାପ୍ତବାନ୍। ତତ୍ର ଡ୍ୟାସ୍ ଆଚରିତବାନ୍। ତତ୍ର ତପସ୍ୟାମ୍ ଆଚରିତବାନ୍।